ଅପରାଜିତାଙ୍କ ପ୍ରେସମିଟ୍କୁ ନେଇ ଉଠିଲା ପ୍ରଶ୍ନ। ଇସାରା ଇସାରାରେ କହିଲେ, ହେଲେ ନାଁ ନେଲେନି। ଅପରାଜିତାଙ୍କ ଡର ପଛର କାରଣ କ'ଣ?
ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର, ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ରାଜ୍ୟ ସରକାରଙ୍କୁ ହରଡ଼ଘଣାରେ ପକାଇବାରେ ସିଦ୍ଧହସ୍ତ। ଲୋକଙ୍କ ସମସ୍ୟା ଏବଂ ସରକାରଙ୍କୁ ଆଇନା ଦେଖାଇବାରେ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ ସେ। ହେଲେ ନିକଟରେ ଅପରାଜିତା ଷଡ଼ଙ୍ଗୀ କରିଥିବା ପ୍ରେସମିଟ୍ରେ ସବୁ କହିଲେ, ହେଲେ ନାଁ ଧରିଲେ ନାହିଁ। ଏପରିକି ଓଡ଼ିଶାର ଶାସନ ଦୁର୍ବଳ ହୋଇଯାଇଛି, ହାଇଜାକ୍ ହୋଇଥିବା କଥା କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର, ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି।
ଏହା ସହ ସଚିବ ପାହ୍ୟାର ସରକାରୀ କର୍ମଚାରୀ ସରକାର ପରିଚାଳନା କରୁଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ କଲେ। ହେଲେ କିଏ ସେହି ସଚିବ, ନାଁ ନେଲେ ନାହିଁ ଭୁବନେଶ୍ୱର ସାଂସଦ। ଏପରିକି ସରକାର ମୁଖିଆଙ୍କ ନାମ ମଧ୍ୟ ନେଲେ ନାହିଁ ଶ୍ରୀମତୀ ଷଡ଼ଙ୍ଗୀ। ଏହା ସହ ସାମ୍ବାଦିକଙ୍କ ମୁହଁରୁ କୁହାଇବାକୁ ପ୍ରୟାସ କଲେ ଭୁବନେଶ୍ୱର ସାଂସଦ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ସାଂସଦ ଷଡ଼ଙ୍ଗୀ ଡରରେ ଅଛନ୍ତି, ଏପରିକି ତାଙ୍କ ଦଳ ମଧ୍ୟ ତାଙ୍କ ନାମ ନେବାକୁ ଗ୍ରୀନ୍ ସିଗ୍ନାଲ ଦେଇନଥିବା କହୁଛନ୍ତି ରାଜନୈତିକ ସମୀକ୍ଷକ। ଏହା ସହ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। 2-3 ଜଣ ତାମିଲ ଅଫିସର ଶାସନ ସମ୍ଭାଳୁଥିବା କହିଛନ୍ତି ଅପରାଜିତା।
ଯେଉଁ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ?
ଆଉ ଏହାକୁ ନେଇ ସେ ହରଡ଼ ଘଣାରେ ପଡ଼ିଛନ୍ତି। ଜଣେ ଜନପ୍ରତିନିଧି ହିସାବରେ କୌଣସି ରାଜ୍ୟ ଏବଂ ରାଜ୍ୟର ଲୋକଙ୍କୁ ଏଭଳି ଇଙ୍ଗିତ କରି କହିବା ଶୋଭା ଦେଉନି ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ଅପରାଜିତା କହିଛନ୍ତି ଯେ ଓଡ଼ିଶାର ଗଣତନ୍ତ୍ର ପ୍ରଶାସନିକ ବ୍ୟବସ୍ଥାକୁ ଜଣେ ଲୋକ କଣ୍ଟ୍ରୋଲ କରୁଛି। ଯଦି ଅପରାଜିତା ଜାଣିଛନ୍ତି କିଏ ସେ ସରକାରୀ ଅଧିକାରୀ, ସିଧା ସିଧା ନ କହି ଗୋଲ ଗୋଲ ବୁଲାଉଛନ୍ତି କାହିଁକି? ସତରେ କ'ଣ ସାଂସଦ ଅପରାଜିତା ଷଡ଼ଙ୍ଗୀ ଡରୁଛନ୍ତି କି? ଯଦି ଡରୁନାହାନ୍ତି, ତେବେ କ'ଣ ପାଇଁ ନାଁ ନେଉନାହାନ୍ତି? ଏପରିକି ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ନାଁ ନ ନେଇ ଯାହାକୁ ଟାର୍ଗେଟ କରୁଛନ୍ତି ସେ ହେଉଛନ୍ତି ଭିକେ ପାଣ୍ଡିଆନ। କାରଣ ନିକଟ ଅତୀତରେ ଓଡ଼ିଶାରେ ଅନେକ ଜାଗାକୁ ଗସ୍ତ କରି ସେ ବିଭିନ୍ନ ପ୍ରକଳ୍ପମାନର ଉଦ୍ଘାଟନ କରିବା ସହ ନୂଆ ଓଡ଼ିଶା ଗଠନ କରିବାର ପ୍ରୟାସ ଚଳାଇଛନ୍ତି। ତେବେ ଅପରାଜିତାଙ୍କ ଏହି ପ୍ରେସମିଟ୍ ପରେ ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର କହିଛନ୍ତି ଯେ ଓଡ଼ିଶାର ବିକାଶ ଦେଖି ସହିପାରୁନାହାନ୍ତି ଅପରାଜିତା। କ'ଣ ପାଇଁ ସଚିବଙ୍କ ଗସ୍ତକୁ ନେଇ ସେ ଈର୍ଷା କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ ବିଜେପି ଆଉ ବିଜେଡି କଳିକୁ ନେଇ ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଏହା ପୁରୁଣା ନୁହେଁ, ବରଂ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଲେଇବା ପାଇଁ ଏହା ଉଭୟ ଦଳର strategy. Bureau report, Kalinga Today Live.